ଝଙ୍କଡ଼ ସାରଳା ଠାକୁରାଣୀଙ୍କ ପାଳିଆ ସେବକଙ୍କ ଦୌରାତ୍ମ ଯୋଗୁଁ ମାନସିକଧାରୀ ଜଣେ ମହିଳା ଯାତ୍ରୀ ଓ ତାଙ୍କର ପରିବାରର ସଦସ୍ୟମାନେ ଦୁର୍ବ୍ୟବହାରର ଶିକାର ହୋଇ ଦେବୋତ୍ତର କମିଶନର ଓ ଜଗତସିଂହପୁର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିବାର ଦେଖିବାକୁ ମିଳିଛି। ଖବର ଅନୁଯାୟୀ, ବିରିଡ଼ି ବ୍ଲକ 22 ମୌଜା ପୁରଣ ଗ୍ରାମର ସୁମିତ୍ରା ପଣ୍ଡା ନାମକ ଜଣେ ମହିଳା ଭକ୍ତଙ୍କ ମାନସିକ ପୂରଣ ହେବାରୁ ଗତ ଗୁରୁବାର ଦିନ ପ୍ରତ୍ୟୁଷରୁ ମା ଶାରଳାଙ୍କ ମନ୍ଦିରରେ 108 ଗରା ଜଳରେ ମାଙ୍କୁ ମାର୍ଜନା କରାଇବା ନିମନ୍ତେ ନିଜର ପୀଠ ପୁରୋହିତଙ୍କ ଦ୍ୱାରା ଆରମ୍ଭ କରିବା ସମୟରେ ମାତ୍ର 8 ଯୋଡ଼ା ଜଳ ଢଳାଯିବା ପରେ ହଠାତ୍ ପାଳିଆ ସେବକ ସମରେନ୍ଦ୍ର ରାଉଳ ଓରଫ କୁନୁଆ ଅଶାଳୀନ ଭାଷାରେ ଗାଳିଗୁଲଜ କରି ମନ୍ଦିର ଭିତରେ ମହିଳା ଭକ୍ତଙ୍କୁ ରଖି ଦ୍ୱାର ବନ୍ଦ କରିଦେଇଥିଲେ। ଯାହାଫଳରେ ଦୀର୍ଘ 6 ଘଣ୍ଟା ଧରି ମାଙ୍କ ପୂଜାର୍ଚ୍ଚନା ଓ ନୀତିକାନ୍ତି ବନ୍ଦ ରହିଥିଲା। ଯଜମାନଙ୍କ ଜଳାଭିଷେକ କାର୍ଯ୍ୟ ବନ୍ଦ ହୋଇଯାଇଥିଲା। ଭକ୍ତମାନଙ୍କ ଭାବାବେଗ ସହିତ ଜଡ଼ିତ ଥିବା ଏହି ପରମ୍ପରା କ୍ଷୁଣ୍ଣ ହେବାରୁ ମାନସିକଧାରୀ ଶ୍ରଦ୍ଧାଳୁ ଭକ୍ତ ସୁମିତ୍ରା ପଣ୍ଡା ମନ୍ଦିରରୁ ବାହାରିବା ମାତ୍ରେ ସଙ୍ଗେ ସଙ୍ଗେ କଟକ ଅତିରିକ୍ତ ସହକାରୀ କମିଶନରଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରି ନିଜର ଆପତ୍ତି ଅଭିଯୋଗ କହିଥିଲେ। ଶାରଳା ମନ୍ଦିର ପରିଚାଳନା ସମିତିର ସଭାପତି ତଥା ଜଗତସିଂହପୁର ଜିଲ୍ଲାପାଳ, ଶାରଳା ମନ୍ଦିର ପ୍ରଶାସନର କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟରଞ୍ଜନ ପରିଜା, ତିର୍ତ୍ତୋଲ ଥାନା ଆଇଆଇସି, ସମସ୍ତ ଗଣମାଧ୍ୟମର ପ୍ରତିନିଧି ଓ ସର୍ବୋପରି କଟକ ଦେବୋତ୍ତର ଅତିରିକ୍ତ ସହକାରୀ କମିଶନରଙ୍କ ନିକଟରେ ମଧ୍ୟ ଲିଖିତ ଅଭିଯୋଗ କରି ଏହି ଅଘଟଣ ଘଟାଇଥିବା ସେବାୟତମାନଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦୃଢ଼ ଦାବି କରିଅଛନ୍ତି। ମନ୍ଦିର ନିୟମ ଅନୁସାରେ ଏହି ଜଳାଭିଷେକ କାର୍ଯ୍ୟ ପାଇଁ 201 ଟଙ୍କା ଦାଖଲ କରି ରସିଦ ହାସଲ କରିଥିଲେ ସୁଦ୍ଧା ସେବକ କୁନୁଆ ଓ ସାଥୀ ଏପରି ଅସାମାଜିକ କାର୍ଯ୍ୟ କରିବା ଶାରଳାଙ୍କ କ୍ଷେତ୍ର ପାଇଁ ଅପନିନ୍ଦା ବୋଲି କହିବା ସହିତ ଭକ୍ତଙ୍କ ଭାବନା ସହିତ ଖେଳୁଛନ୍ତି ବୋଲି ମନ୍ତବ୍ୟ ରଖିଥିଲେ। ତେବେ ଏହି ଘଟଣାରେ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ ହେବା ପରେ ଜିଲ୍ଲାପାଳ ଅନୁପମ ସାହା, ଉପଜିଲ୍ଲାପାଳ ପ୍ରଦୀପ୍ତ କୁମାର ସାହୁଙ୍କୁ ଘଟଣାର ଅନୁଧ୍ୟାନ ଓ ତଦନ୍ତ କରି ଆଶୁ ସମାଧାନ ପାଇଁ ଦାୟିତ୍ୱ ଦେବା ପରେ ମଧ୍ୟ ନିର୍ବାଚନ କାର୍ଯ୍ୟକ୍ରମରେ ବ୍ୟସ୍ତ ରହୁଥିବାରୁ ଏହାର ସମାଧାନ ନିର୍ବାଚନ ପରକୁ ରଖାଯାଇଥିଲା। ଆନୁଷ୍ଠାନିକ ଭାବେ କାର୍ଯ୍ୟନିର୍ବାହୀ ଅଧିକାରୀ ଓ କନକପୁର ପୋଲିସ ଫାଣ୍ଡି ଅଧିକାରୀ ରାଜେନ୍ଦ୍ର କୁମାର ଭୋଳ ଓ ମାଙ୍କ ମୁଖ୍ୟ ପୂଜକଙ୍କ ସମେତଙ୍କ ଉପସ୍ଥିତିରେ ଆସନ୍ତା ଜୁନ୍ 12 ତାରିଖରେ ଉପୁଜୁଥିବା ଅଘଟଣର ସ୍ଥାୟୀ ସମାଧାନ କରାଯିବ ବୋଲି ଶାରଳା ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟରଞ୍ଜନ ପରିଜା ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ସାଧାରଣରେ ଚର୍ଚ୍ଚା ହେଉଛି ଯେ ଯେଉଁ କୁନୁଆ ରାଉଳ ଗତ 8 ମାସ ପୂର୍ବରୁ ଜନୈକ ମହିଳା ଭକ୍ତଙ୍କ ପ୍ରତି ଅଶାଳୀନ ବ୍ୟବହାର କରି ଅପରାଧିକ ମାମଲାରେ 7 ମାସ ଜେଲ୍ ଯାଇଥିଲେ, ଦେବୋତ୍ତର ବିଭାଗ ସେପରି ଅପରାଧୀଙ୍କୁ ମାଙ୍କ ସେବକ ଭାବେ ଅବସ୍ଥାପିତ କଲେ କିପରି? ଏବେ ହୋଇଥିବା ମହିଳା ଭକ୍ତଙ୍କ ପ୍ରତି ନିନ୍ଦନୀୟ ଘଟଣା ପାଇଁ ଦେବୋତ୍ତର ବିଭାଗ ସମ୍ପୂର୍ଣ୍ଣ ଦାୟୀ ବୋଲି ଟୁପୁରୁ ଟାପୁରୁ ହେବାର ଶୁଣିବାକୁ ମିଳିଛି। ଦେଖିବାକୁ ରହିଲା, ଶାରଳା ମନ୍ଦିରରେ ପାଳିଆ ସେବକଙ୍କ ଗୁଣ୍ଡାରାଜ କମୁଛି କେବେ?
କୁମାର ମହାନ୍ତି, ଗ୍ରାମ ଭଦିମୁ, ପୋଷ୍ଟ ସିଆରଆଇ।
କ'ଣ ଅଭିଯୋଗ କ'ଣ ଅଛି?
ଅଭିଯୋଗ ଅଛି, ଆଜିକି ଜେଜେବାପା ଅମଳରୁ ଦୀର୍ଘ 70 ବର୍ଷ ପ୍ରାୟ ହେବ ନୀତି 108 ଜଳ ଢଳା ହେଇକି ଆସିବ। ଏଇ ବୈଶାଖ ପୂର୍ଣ୍ଣିମା ଦିନ ପ୍ରତି ଏଇ ବୈଶାଖ ପୂର୍ଣ୍ଣିମାରେ ଆମେ 108 ପାଣି ନୀତିକାନ୍ତି ହୁଏ। କିନ୍ତୁ ଆଜି ସେ ନୀତିକାନ୍ତିରୁ ମୁଁ ବଞ୍ଚିତ ହେଲି। କିଛି ମାନେ ବିଶୃଙ୍ଖଳା ସୃଷ୍ଟି ହେଉଥିଲା, ଆମେ ବଞ୍ଚିତ ହେଲୁ ଆଉ।
କିଏ ମୋଟାମୋଟି ଭାବେ ମା ଶାରଳାଙ୍କ ମନ୍ଦିରରେ ଯେଉଁ ସେବାୟତ ମାନଙ୍କର ଜୁଲମ ହେଉଛି?
ସେବାୟତ, ଯେଉଁ ସେବାୟତ ଯାହା ଦେଖିଲି, ଯାହାର ସେବାୟତ, ଯାହାର ପାଳି ଅଛି, ସେବକ ପାଳିଆ, ସେଇମାନଙ୍କର ହୁଏତ ଆଚରଣରୁ ଭକ୍ତମାନେ ହଇରାଣ ହେଉଛନ୍ତି ଆଜି। ଆଉ ବାହାର ଇଏରୁ ବଞ୍ଚିତ ଦୁଃଖ ଲାଗୁଛି ଆଜି ପର୍ଯ୍ୟନ୍ତ। ମାନେ ଆପଣ ବିଶ୍ୱାସ କରିବେନି, ଦୀର୍ଘ 70 ଏଇ ଜିନିଷ ଅନୁଷ୍ଠାନ କେମିତି ବଞ୍ଚିକି ରହିବ, ସେଥିପାଇଁ ଆମେ ପ୍ରାଣପଣ ଚେଷ୍ଟା। ଇଭିନ୍ କି କରୋନା ସମୟରେ ସେ ତାଙ୍କ ଆଡ଼ୁ କରିକି ଚାଲିଥିଲେ, ମାଆଙ୍କୁ ଇଏ କରନ୍ତି ସେବା, କେମିତି ଏଇଟା ଜଳ କେମିତି ବନ୍ଦ ନ ହଉ। ଆଜି ପର୍ଯ୍ୟନ୍ତ ବି କଣ୍ଟିନ୍ୟୁ ଚାଲିଛି। ଆପଣମାନେ ସମସ୍ତଙ୍କୁ ପଚାରିବେ, ଯେତେକ ସେବକ ପାଳିଆ ଯାହା ଯିଏ ବି ଅଛନ୍ତି, ଯିଏ ବି ଯେଉଁମାନେ ଏଠି ଯେତେ ପର୍ଯ୍ୟନ୍ତ ଜଡ଼ିତ, ଇଭିନ୍ କି ମୁଁ ତାଙ୍କ ସହିତ ଆପଣ ପରାମର୍ଶ ନେବେ ଆଉ ତାଙ୍କୁ ସତ୍ୟତା କରି ଭକ୍ତମାନଙ୍କର ଆଉ ଭବିଷ୍ୟତରେ ଭକ୍ତମାନଙ୍କୁ ଏମିତି ଇଏ କରନ୍ତୁ, ନିରାଶ କରନ୍ତୁ। ମୋର ସେଇଟା ଗୋଟେ ଅନୁରୋଧ ଆପଣଙ୍କ ମାଧ୍ୟମରେ।
ଆପଣ ପ୍ରଶାସନ ତରଫରୁ କ'ଣ ଚାହୁଁଛନ୍ତି?
ପ୍ରଶାସନ ତରଫରୁ ଯେଉଁମାନେ ବି ଆଜି ଦୂର ଦୂରାନ୍ତ ମା' ମାନେ ତ ଆସିଛନ୍ତି, ସିଏ ବି ବଞ୍ଚିତ ହେଲେ, ଯେଉଁମାନେ ଯିଏ ବି ଆସନ୍ତୁ, କେମିତି ଏମିତି ନିରାଶ ଯେଉଁ ଯାହାର ପାଳି ହଉ, ତାଙ୍କ ସହିତ ପରାମର୍ଶ କରି କେମିତି ସୁରୁଖୁରୁରେ ସମସ୍ତେ ସେବା। ଆଜି ମା ଅଛି ବୋଲି ଆଉ ଭକ୍ତମାନେ ଆସୁଛନ୍ତି, ସେବା ଇଏ ପାଇଁ ନୁହନ୍ତି।
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ସହିତ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।